ଗ୍ରାମ୍ୟ ସ୍ତରୀୟ ଭଲିବଲ ଖେଳ ପ୍ରତିଯୋଗିତା ଉଦଯାପିତ। ପ୍ରଥମ ଥର ପାଇଁ ଗାଇସିଲେଟ ବ୍ଲକ କଟାବାହାଲଠାରେ ଏକ ଗ୍ରାମ୍ୟ ସ୍ତରୀୟ ଭଲିବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଖେଳରେ ଆୟୋଜକ କଟାବାହାଲର ଉଭୟ କ ଓ ଖ ଦଳ ସହ ଆଗଲପୁର, ସାହାଜବାହାଲ, ମୁଣ୍ଡାପାଲି, ଘନାମାଲ, ଲରମ୍ଭା ଆଦି ଦଳମାନଙ୍କ ମଧ୍ୟରେ ଖେଳ ପ୍ରତିଯୋଗିତା ହୋଇଥିବା ବେଳେ ଶେଷରେ ଘନାମାଲ ଏବଂ ଆଗଲପୁର ଦଳ ଫାଇନାଲ ଖେଳ ଖେଳି ଘନାମାଲ ଦଳକୁ ଆଗଲପୁର ଦଳ ମୋଟ 24ଟି ଗୋଲ ଦେଇ ଟ୍ରଫି ଜିତି ଚାମ୍ପିଅନ ଏବଂ ଘନାମାଲ ଦଳ ଗୋଟିଏ 14ଟି ଗୋଲ କରି ରନର୍ସ ଅପ୍ ହୋଇଥିଲା। ଉକ୍ତ ପ୍ରତିଯୋଗିତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ମାନଭଞ୍ଜ ବରିହା, କ୍ରୀଡ଼ା ଶିକ୍ଷକ ରବୀନ୍ଦ୍ର ସାହୁ, ପରଶୁରାମ ବଢ଼େଇ, ପ୍ରଫୁଲ୍ଲ ପଣ୍ଡା ଆଦି ଯୋଗ ଦେଇଥିଲେ। ଖେଳକୁ ଦିବାକର ସାହୁ ଏବଂ କଳ୍ପତରୁ କର୍ଣ୍ଣାଲ ପରିଚାଳନା କରିଥିଲେ। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।